Hi everyone, welcome to Easy Odia Classes. ତ ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ଦେଖିଥିଲୁ? ଯେଉଁ ଆମର ଏସିଡ୍, ବେସ୍ ଆଉ ହେଉଛି ସଲ୍ଟ, ମାନେ ତୁମର ଅମ୍ଳ, କ୍ଷାର ଆଉ ଲବଣର କ'ଣ କ'ଣ ତା'ର କାହାକୁ କେମିତି କୁହାଯାଏ ତାକୁ, ଆଉ ତା'ର ରାସାୟନିକ ଧର୍ମ କ'ଣ ଥିଲା, ଏସବୁ ଉପରେ ଡିସ୍କସନ୍ ହେଇଥିଲା, ହେଲା। ତ ଆଜି ଆମେ ପଢ଼ିବା pH scale, ହେଲା। ଏସବୁ ଯାଇଥିଲା ତୁମର ରିଆକ୍ସନ୍ ଗୁଡ଼ା ସବୁ, ହେଲା। ତ ଆଜି ଆମେ ପଢ଼ିବା pH scale. pH scale ବୋଲେ କ'ଣ ବୁଝୁଛ? ତ ସବଳ ଅମ୍ଳ ଆଉ ହେଉଛି ତୁମର ଦୁର୍ବଳ ଅମ୍ଳ, ସବଳ କ୍ଷାର, ଦୁର୍ବଳ କ୍ଷାର, ଏସବୁ କଥା ଆଜି କହିବା, ହେଲା। ତ ଏହା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ pH ସ୍କେଲ୍ଟା କ'ଣ, ବୁଝିହେଉଛି? ତ pH scale କହିଲେ କ'ଣ ବୁଝୁଛ ନା, ତୁମର ଯେଉଁ ସ୍କେଲ୍ରେ, ମାନେ ଏଇଟା ଗୋଟେ ସ୍କେଲ୍ ଯେଉଁଟା ଡେଭଲପ୍ କରାହେଇଛି କ'ଣ ପାଇଁ ନା ହାଇଡ୍ରୋଜେନ୍ ଆୟନ କୁହାହେଇଥିଲା କାଲି ତୁମକୁ, ହାଇଡ୍ରୋଜେନ୍ ଆୟନ କ'ଣଟା, ହାଇଡ୍ରୋକ୍ସାଇଡ୍ ଆୟନ କ'ଣ କହିଥିଲି ସବୁ ଏସବୁ, ହେଲା। ପ୍ରିଭିୟସ୍ କ୍ଲାସ୍ ଯେଉଁମାନେ ବି ଦେଖିନ ସେମାନେ ପ୍ରିଭିୟସ୍ କ୍ଲାସ୍ ଯାଇକି ଟିକେ ଦେଖିନିଅ, ହେଲା। ତ ସେଠି କ'ଣ କୁହାହେଇଥିଲା ଯେ ହାଇଡ୍ରୋଜେନ୍ ମାନେ pH scale which is developed to measure the concentration of hydrogen ion in a solution, ହେଲା। ତାର ମାନେ ହେଉଛି pH ସ୍କେଲ୍ଟା କ'ଣ ପାଇଁ ଉଦ୍ଭାବନ ହେଇଥିଲା, କାହାକୁ ମାପିବା ପାଇଁ ନା ଗୋଟେ ଦ୍ରବଣରେ ହାଇଡ୍ରୋଜେନ୍ ଆୟନର ମାତ୍ରାଟା ବା କନସେନ୍ଟ୍ରେସନ୍କୁ ତା ମାନେ କେତେ ଲଘୁକରଣ, ଏଇଠି ଲେଖା ହେଇଛି ସେଇ ସେଣ୍ଟେନ୍ସଟା ଯେ, ତ ତାକୁ ଆମେ ହେଉଛି pH ସ୍କେଲ୍କୁ ବ୍ୟବହାର କରିଥାଉ, ବୁଝିହେଲା? ତ pH scale କହିବା ପୂର୍ବରୁ, ହଁ, ତୁମର କ'ଣ କହିଲି, pH scale ଯେତେବେଳେ କରିବା ହାଇଡ୍ରୋଜେନ୍ ଆୟନ ଆମେ କ'ଣ କରିଥିଲେ, H2Oକୁ ଯେତେବେଳେ ଆମେ ହାଇଡ୍ରୋଲାଇସିସ୍ ବା ଇଲେକ୍ଟ୍ରୋଲାଇସିସ୍ କରିଥିଲେ କ'ଣ ବାହାରିଥିଲା, H plus ଆୟନ ଆଉ ଗୋଟେ ତୁମର OH ମାଇନସ୍ ଆୟନ ବାହାରିଥିଲା, ହେଲା। ତ ଏଇ ସେ pH କ'ଣ କହୁଛି, ଏଇ ଯେଉଁ ହାଇଡ୍ରୋଜେନ୍ ଆୟନକୁ ତୁମର ଗାଢ଼ତା ମାପିବା ପାଇଁ ବ୍ୟବହାର କରାଯାଇଥାଏ, ହେଲା। ତ pH scale ଏ ନିଜେ ପଢ଼ିବ, ସବୁ ଲେଖା ହେଇଛି pH scale କେଉଁଠି ଆସିଛି, କ'ଣ ପାଇଁ, ମାନେ ପିର ଅର୍ଥ କ'ଣ, ଯାହାର ଅର୍ଥ ହେଉଛି କ୍ଷମତା, ହେଲା। ଏସବୁ ଲେଖା ହେଇଛି ଏଇଠି ଦେଖିବ ତୁମର। ହଁ, pH scale ଏଠି ଲେଖା ହେଇଛି ଦେଖ, ପୋଟେନ୍ସ, ହେଲା। pH ହେଉଛି, ପିର ଅର୍ଥ ହେଉଛି କ'ଣ ପୋଟେନ୍ସ, ଯାହାର ଅର୍ଥ ହେଉଛି କ୍ଷମତା। ଆଉ pH ସ୍କେଲ୍ରେ କ'ଣ କେତେରୁ କେତେ ଯାକ ଅଛି ତୁମର ନା 0ରୁ 14 ଯାକେ ରିଡ଼ିଂ ଅଛି। ଯେମିତି ସ୍କେଲ୍ରେ ଥାଏ କେତେ ଯାକ, 15 ଲେଖା ବା 30 ଲେଖାଏଁ ଥାଏ, ସେମିତି ଏଠି କେତେ ଲେଖାଏଁ ଅଛି, 14ର ଅଛି 0 1 2 3 4 5 6 7। ଆଉ 7ଟାକୁ କ'ଣ କୁହାଯାଏ, ଏଇଟା ପ୍ରଶମିତ, ହେଲା। 7ଟା ହେଉଛି ନ୍ୟୁଟ୍ରାଲ୍, 7 ନ୍ୟୁଟ୍ରାଲ୍। ତ କହିବା ଏବେ କାହାକୁ କ'ଣ ମାନେ କୁହାଯାଏ, ଅମ୍ଳ କେଉଁ ଜାଗାରେ ରୁହେ, କ୍ଷାର କେଉଁ ଜାଗାରେ ରୁହେ, ହେଲା। ତୁମେ ଏଇଠି ଦେଖ ଆଗ। ତ ଏଇ ଯେଉଁ pH scale, ହଁ, ତୁମର ଏଇ ଯେଉଁ pH scale, ତ ତାକୁ ଲଗାରିଦମରେ ବି ପ୍ରକାଶ କରାଯାଏ। ତ ଲଗାରିଦମ ପ୍ରକାଶ କଲେ ମାଇନସ୍ ଲଗ୍ 10 H plus ଏଭଳିଆ ମଧ୍ୟ ପ୍ରକାଶ କରାଯାଏ pH ସ୍କେଲ୍କୁ, ହେଲା। ତ ଏସବୁ ଏଇଠି ନାହିଁ, ତଥାପି ଜାଣିଥାଉ, ହେଲା। ତ ମେନଲି ଇଏ ହେଉଛି ହାଇଡ୍ରୋଜେନ୍ ଆୟନକୁ ତା ଗାଢ଼ତା ମାପିବା ପାଇଁ ବ୍ୟବହାର କରାଯାଇଥାଏ। ନେକ୍ସଟ କ'ଣ କହିଲା ଦେଖ, ହଁ, pH scale ଏଇଠି ଲେଖା ହେଇଛି ଦେଖ। pH scale ଗୋଟେ ହେଉଛି କ'ଣ, ଯେତେବେଳେ ତ 7ରୁ ଏଇଠି ସ୍କେଲ୍ଟା ଦେଖ ତୁମେ, pH scale ଏଇଠି ହେଲା, ଏଇଠି କ'ଣ ଲେଖା ହେଇଛି pH scale ଦେଖ, 0 1 2 3 4 5 6 7 2 କେତେ ଜାଗା ଅଛି ତୁମର ନା ଏଇଠି ହେଉଛି ତୁମର ହେଉଛି 9 10 ବାସ୍। ଦେଖ ଯେତେବେଳେ ଏଇଟା ହେଉଛି କ'ଣ 7 7 ଅଛି, 7 ଏଇଟା ହେଉଛି ପ୍ରଶମନ ଦ୍ରବଣ ବା ନ୍ୟୁଟ୍ରାଲାଇଜ୍ ଏଇଟା, ହେଲା। ଏଇଟା ତୁମର କ'ଣ ନ୍ୟୁଟ୍ରାଲ୍, ଏଇଟା ଅମ୍ଳ ନୁହେଁ କି କ୍ଷାର ନୁହେଁ। ଯେତେବେଳେ ଯଦି ତୁମର 0ରୁ 7 ଯାଏଁ ରହିଥିବ ତ ସେଇଟା କ'ଣ ହେବ ତୁମର, ସେତେବେଳେ ତୁମର ଅମ୍ଳ ସେଇଟାକୁ କହିବ, ହେଲା। 0ରୁ ଯେତେବେଳେ ରିଡ଼ିଂଟା ତାର ଆସିବ ତୁମର 0 ହେଉ କିମ୍ବା 1 ହେଉ, 2 ହେଉ, 3 ହେଉ, 4 ହେଉ, 5 ହେଉ, 6 ହେଉ, ତ ସେଇଟା ହେଉଛି ଗୋଟେ ଅମ୍ଳ ରହିବ, ବୁଝିହେଲା। ଆଉ ଯେତେବେଳେ 7ରୁ ତୁମର ହେଉଛି ଅଧିକା ରହିବ, ମାନେ 8ରୁ ତୁମର ଯେତେବେଳେ ରହିବ ହେଉଛି କେତେ ଯାକେ, 14 ଯାକେ, ତ ସିଏ ହେବ 14 ଯାଏ ରହିଲା ମାନେ ସିଏ ରହିବ ତୁମର କ'ଣ କ୍ଷାର, ବୁଝି ହେଉଛି କ୍ଷାର। କିନ୍ତୁ ଗୋଟେ କଥା ମନେ ରଖ, ଏଠି ଦେଖ ଦୁଇଟା କଥା ଲେଖା ହେଇଛି, ଏଠି ଦେଖ H plus ଆୟନ ଲେଖା ହେଇଛି, ଏଠି ଦେଖ OH ମାଇନସ୍ ଆୟନ ଲେଖା ହେଇଛି। ଏଇଟା ହାଇଡ୍ରୋକ୍ସାଇଡ୍ ଆୟନ, ସେଇ ଯେଉଁ ଫାଷ୍ଟ ଏବେ ରିଆକ୍ସନ୍ଟା କଲି, H plus ଆୟନକୁ ଯେତେବେଳେ ଆମେ ଭାଙ୍ଗିଦେବା ତାହେଲେ H plus ନାଇଁ ହାଇଡ୍ରୋ ଜଳ ଅଣୁକୁ ଯଦି ଯେତେବେଳେ ଆମେ ଇଲେକ୍ଟ୍ରିକ୍ ଦ୍ୱାରା ବିଦ୍ୟୁତ ଦ୍ୱାରା ତୁମେ ଯଦି ବିଦ୍ୟୁତ ପ୍ରବାହ କରିବ, ସେଥିରେ କ'ଣ ଦୁଇଟା ଆୟନ ବାହାରିଥାଏ, ଗୋଟେ H plus ଆୟନ, ଗୋଟେ OH ମାଇନସ୍। ଏଇଟା ହେଉଛି ହାଇଡ୍ରୋଜେନ୍ ଆୟନ, ଏଇଟା ହେଉଛି ହାଇଡ୍ରୋକ୍ସାଇଡ୍ ଆୟନ। ଭଲସେ ମନେ ରଖ, ଯେତେବେଳେ ବି ଦେଖ 8 ପାଖରୁ କ'ଣ ହେଉଛି, ଏଇ ଯେଉଁ ହାଇଡ୍ରୋକ୍ସାଇଡ୍ ଆୟନ ବଢ଼ି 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 ଯାଉଛି, 14ରେ ଅଧିକ ବଢ଼ିଯାଉଛି। ସେଇ ପାଇଁ ଏଠି ଲେଖା ହେଇଛି କ୍ଷାରର ପ୍ରକୃତି ବଢ଼ୁଛି।
କେତେରୁ? 8 ପାଖରୁ। ଦେଖ, 8 ପାଖରୁ ହେଉଛି ବଢ଼ି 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 ଯାଇଛି। ତା ମାନେ ନାହିଁ ଯେ ଏଇଠି ବି ଯାଇନି ତୁମର, କିନ୍ତୁ 8 ପାଖରୁ ସେ ବଢ଼ି ବଢ଼ି ପୁରା ଯାଇଛି, ହେଲା। ଯେହେତୁ ଏଇ ସାଇଡ଼୍ଟା ଆମର କ'ଣ ରହିଥାଏ? କ୍ଷାର କହିଛି ଯେମିତି, ହେଲା। ତ ଏ ସାଇଡ଼୍ରେ ଅମ୍ଳରେ ବି ସେଇଭଳିଆ ଦେଖ, ଭଲସେ ମାର୍କ କର ତୁମେ। ଏଇ 7 ପାଖରୁ ଦେଖ, 7 ପାଖରୁ ବଢ଼ି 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 ଯାଇଛି କେତେ? ଏଇ ଦେଖ, ବଢ଼ିକିନା ଯାଇଛି। ଦେଖ, ବ୍ଲାକ୍ କଲର୍ ଯେଟା ଅଛି, ବହୁତ ବଢ଼ି ବଢ଼ି ଯାଇଛି ନା? ତ ଯେତେବେଳେ ବଢ଼ି ବଢ଼ି ଯାଇ ତା ଗାଢ଼ତାଟା ବଢ଼ି ବଢ଼ି ଯାଉଛି, ହେଲା। ତ ଲେଖା ହେଇଛି ଦେଖ, ଅମ୍ଳୀୟ ପ୍ରକୃତି ବଢ଼ି ବଢ଼ି ଯାଉଛି। ତା ମାନେ କହିବା କଥା ହେଉଛି, ଯେତେବେଳେ 0 ରହିଥିବ ସେତେବେଳେ ସେ ହେଉଛି ବହୁତ ଷ୍ଟ୍ରଙ୍ଗ ବା STRONG, strong ବା ସବଳ ଅମ୍ଳ ହେଇଯିବ। ଏଠି ବି ଅମ୍ଳ, 6 ବି ଅମ୍ଳ ତୁମର, କିନ୍ତୁ 6ଟା କ'ଣ ରହିବ ନା ହେଉଛି ଦୁର୍ବଳ ଅମ୍ଳ। ବୁଝି ହେଉଛି? ଇଏ ହେଉଛି ଦୁର୍ବଳ ବା ୱିକ୍ ଏସିଡ଼୍। ଏଇଟା ହେଉଛି ତୁମର ୱିକ୍ ଏସିଡ଼୍, ବୁଝିହେଲା? ତ ସେମିତି ଯେହେତୁ କିନ୍ତୁ ତାର ଏଇଠି ସାଇଡ଼୍ରେ ଦେଖ, ତୁମର କ୍ଷାରୀୟ ପ୍ରକୃତିରେ କ'ଣ ହେଉଛି? OH ବା ହାଇଡ୍ରୋକ୍ସାଇଡ଼୍ ଆୟନଟା କ'ଣ ହେଉଛି? ଯାଇକି 14ରେ ଯାଇ, 14 ଯାଇ ଗଲା ପରେ ଯାଇକରି ସେ ବଢ଼ୁଛି। ତ ଏଇଠି ସବଳ କ୍ଷାର, 8ରୁ ତ 14 ଯାଏଁ କ୍ଷାର ତୁମର, କିନ୍ତୁ ସବଳ କ୍ଷାର ରହିବ 14 ପାଖରେ, ବୁଝି ହେଉଛି? ତାପରେ 8ରେ କ'ଣ ରହିବ? ଦୁର୍ବଳ କ୍ଷାର, ବୁଝିହେଲା? ଦୁର୍ବଳ କ୍ଷାର। ତ କେଉଁ କେଉଁ ଜିନିଷ ଗୁଡ଼ା ସବୁ ତୁମର ହେଉଛି ଦୁର୍ବଳ କ୍ଷାର, ମାନେ ସବଳ କ୍ଷାର, ସେସବୁ ଟିକେ ଯା ପଢ଼ି ନେବ ତୁମେ, ହେଲା। ଯେମିତିକା ତୁମର ହାଇଡ୍ରୋକ୍ଲୋରିକ୍ ଏସିଡ଼୍ଟା ଶୁଣିଥିବ, HCl, ହେଲା। ହାଇଡ୍ରୋକ୍ଲୋରିକ୍ ଏସିଡ଼୍ HCl, ଟିକେ କହୁଛି ଏଠି। ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଯେଟା ତୁମର ହେଉଛି HCl, ଇଏ ହେଉଛି କ'ଣ? ହାଇଡ୍ରୋକ୍ଲୋରିକ୍ ଏସିଡ଼୍ HCl ହେଉଛି ତୁମର ଗୋଟେ ହେଉଛି ଷ୍ଟ୍ରଙ୍ଗ ଏସିଡ଼୍, ମାନେ ହେଉଛି ସବଳ ଅମ୍ଳ। ଆଉ ସବଳ ଅମ୍ଳ କ'ଣ? H2SO4 ଗୋଟେ ସବଳ ଅମ୍ଳ, ହେଲା। ବୁଝି ହେଉଛି? H2SO4 ଗୋଟେ ସବଳ ଅମ୍ଳ। ଆଉ ଗୋଟେ ତୁମର HNO3, ଏଇସବୁ ହେଉଛି ସବଳ ଅମ୍ଳ। ଏସବୁ ରିଡ଼ିଂ ମାରିବ ଥରେ, ହେଲା। ତାପରେ ସେମିତି ଯଦି ମୁଁ କହିବା ୱିକ୍ ଅମ୍ଳ ବା ତୁମର ଦୁର୍ବଳ ଅମ୍ଳ କେଉଁଟା? ଦୁର୍ବଳ ଅମ୍ଳ କହିଲେ ଏସିଟିକ୍ ଏସିଡ଼୍ଟା ଦେଖ, CH3COOH, ଏ ହେଉଛି ଏସିଟିକ୍ ଏସିଡ଼୍ଟା ହେଉଛି ତୁମର ଦୁର୍ବଳ ଅମ୍ଳ, ହେଲା। ଆଉ ଗୋଟେ ହେଉଛି H2CO3, ଇଏ ବି ହେଉଛି ଦୁର୍ବଳ ଅମ୍ଳ, ବୁଝି ହେଉଛି? ସେଇଭଳିଆ ଆଉ ତୁମର କ'ଣ କ'ଣ ରହିଛି? ହଁ, ତୁମର ଷ୍ଟ୍ରଙ୍ଗ ବେସ୍ ଯଦି ଆମେ କହିବା, ମାନେ ହେଉଛି ତୁମର ସବଳ କ୍ଷାର, ହେଲା। ସବଳ କ୍ଷାର କହିଲେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ NaOH, ଏସବୁ ସବଳ କ୍ଷାର, ବୁଝି ହେଉଛି? KOH, potassium hydroxide, KOH, ଏଗୁଡ଼ା ସବୁ ଅଛି ସବୁ। ଏସବୁ ନିଜେ ରିଡ଼ିଂ ମାରିଲେ ବୁଝିପାରିବ, ହେଲା। ମୁଁ ଖାଲି ଓଭରଭ୍ୟୁ ତୁମକୁ ଦେଇଦେଉଛି, ଯାହାଫଳରେ ତୁମେ ନିଜେ ଚାହିଁଲେ ବି ପଢ଼ିକି ଥରେ ବୁଝିପାରିବ, ବୁଝି ହେଉଛି? କ୍ୱେଶ୍ଚନ୍ ବି ବଢ଼ିଆ ଆଟେମ୍ପ୍ଟ କରିପାରିବ। ଶୁଣ, ତାପରେ ହେଉଛି ୱିକ୍, ଦୁର୍ବଳ। ତୁମର କ'ଣ ରହିଲା ତାପରେ? ଦୁର୍ବଳ। ଦୁର୍ବଳରେ କ'ଣ ଦେଖ, ଦୁର୍ବଳରେ ହେଉଛି NH4OH, ammonium hydroxide. ତାପରେ CaOH2, ଏଇଟା କ'ଣ ଥିଲା? CaOH2, ସମିତ ଚିହ୍ନ ନା କଲି ଚିହ୍ନ ଦେଖିବ ସଂକେତ, ହେଲା। ଏଇସବୁ ହେଉଛି ତୁମର ହେଉଛି ୱିକ୍ ଏସିଡ଼୍ ବା ହେଉଛି କ'ଣ କୁହାଯାଏ ୟାକୁ ତୁମର? ହଁ, ସବଳ ଅମ୍ଳ, ଦୁର୍ବଳ ଅମ୍ଳ। ସବଳ ଅମ୍ଳ, ଦୁର୍ବଳ ଅମ୍ଳ କେଉଁ ଜାଗାରେ ରହିବ କହିଥିଲି? ଦେଖ, 0 ପାଖରେ ହେଉଛି ତୁମର କ'ଣ ରହିବ ନା ସବଳ ଅମ୍ଳ। ଆଉ ସେମିତି ଦେଖ, ଆଉ ଦୁର୍ବଳ ଅମ୍ଳ ତାହେଲେ କେତେବେଳେ ରହିବ ନା 6 ପାଖରେ ଯେତେବେଳେ ରିଡ଼ିଂରେ ରହିବ, 6 ପାଖରେ ଯେତେବେଳେ ରହିବ ସେ ହେଉଛି ତୁମର ଦୁର୍ବଳ ଅମ୍ଳ, ହେଲା। ଆଉ ଯେତେବେଳେ ତୁମର 8 ପାଖରେ ରହିବ ସେ ହେଉଛି କ'ଣ? ଦୁର୍ବଳ କ୍ଷାର। ଆଉ 14 ପାଖରେ ରହିଲେ ସବଳ କ୍ଷାର। ଏତିକି କଥା ନିହାତି ମନେ ରଖ, ବୁଝି ହେଉଛି? ଏତିକି କଥା ନିହାତି ମନେ ରଖ। ସେଇ ସବୁ କଥା ଏଠି ଲେଖା ହେଇଛି। ଦେଖ, କ'ଣ ଲେଖା ହେଇଛି ନା ଏକ ପ୍ରଶମିତ ଦ୍ରବଣ ବା ନ୍ୟୁଟ୍ରାଲ୍ ସଲ୍ୟୁସନ୍ ହେଉଛି 7। 7 ଯେଉଁ ରିଡ଼ିଂଟା ରହିବ ସେଇଟା ହେଉଛି ତୁମ ନ୍ୟୁଟ୍ରାଲ୍, ସେ ଅମ୍ଳ ନୁହେଁ କି କ୍ଷାର ନୁହେଁ ତୁମର, ହେଲା। ସେଇଭଳିଆ pH ସ୍କେଲ୍ରେ 7ରୁ କମ୍ ହେରିଦେଲେ ତାହେଲେ ଦ୍ରବଣଟି କ'ଣ ହେବ? ଅମ୍ଳୀୟ ହେବ। ଏସବୁ ନିଜେ ପଢ଼ିବ, ସେଇ ସବୁ କଥା ଲେଖା ହେଇଛି। ଯେତେବେଳେ ବଢ଼ି ବଢ଼ି ଯାଏ ଦେଖ, 7ରୁ 14 ପର୍ଯ୍ୟନ୍ତ ବଢ଼ି ବଢ଼ି ଗଲେ କ'ଣ ହେଇଥାଏ? OHର ଆୟନର ଗାଢ଼ତାଟା, କନସେନ୍ଟ୍ରେସନ୍ ଯେଟା ତୁମର ଗାଢ଼ତା, ହେଲା, ସେ ହେଉଛି ବଢ଼ିଥାଏ, ବୁଝି ହେଉଛି? ତାପରେ ତୁମର କ'ଣ ରହିଲା? ତାପରେ ଆଉ କିଛି ଗୋଟେ ଟେବୁଲରେ ଦେଇଛି ଯେ ତୁମେ ଏସବୁ ଜାଣିନିଅ ଯେ କେଉଁଗୁଡ଼ା ତୁମର। ହଁ, ଯେମିତି ଏଇଠି ଦେଇଛି, କ'ଣ ଦିଆହେଇଛି? ଜିଭର ଲାଳ ଖାଇବା ପୂର୍ବରୁ ତ ହେଉଛି ତାର pH କେତେ, ଏସବୁ କିଛି ମନେ ରଖିବ, ହେଲା। 7.4, ଆଉ 7.4 ହେଲେ ସେଗୁଡ଼ା ମୁଁ କ'ଣ ହେବ କହିଥିଲି? 7 ପଏଣ୍ଟ ହେଲା ମାନେ ସେ କ'ଣ ହେବ? 7.4, 7ରୁ ଅଧିକା ଅଛି। 7ରୁ ଯଦି ତୁମର ଅଧିକା ହେଇଯିବ ତାହେଲେ ସେ ହେଉଛି କ୍ଷାର ହେଇଯିବ ନା। ତ ତାର ପଦାର୍ଥର ପ୍ରକୃତି କ'ଣ? କ୍ଷାର ହେବ, ବୁଝିପାରୁଛି? ସେମିତି ଜିଭର ଲାଳ ଏସବୁ ହେଉଛି 5.8। 5.8 ମାନେ 7ରୁ କମ୍ ରହିଲା ମାନେ ସେ ଅମ୍ଳ ହେଇଯିବ, ମନେ ରଖିବ ସବୁବେଳେ, ହେଲା। ସେଇ ପାଇଁ ଚାରିଟା ବହୁତ ଇମ୍ପୋର୍ଟାଣ୍ଟ। ଲେମ୍ବୁ ରସ ଦେଖ 2.2, ତାହେଲେ ସେ ଜିଭର ଲାଳଠୁ ମଧ୍ୟ ଲେମ୍ବୁ ରସଟା ଆହୁରି ଅମ୍ଳ, ମାନେ ସେ ସବଳ ଆଡ଼କୁ ଟିକେ, ସବଳ ଅମ୍ଳ ଆଡ଼କୁ ଆହୁରି ସେ ପାଖାପାଖି ଯାଉଛି ଦେଖ, ବୁଝି ହେଉଛି? ତାପରେ ତୁମର ସେଇଭଳିଆ ବର୍ଣ୍ଣହୀନ ବାୟୁ, ସେ ହେଉଛି କେତେ? 6.0। ଗାଜର ରସଟା 6.9, ବୁଝି ହେଉଛି? ତ ଏଗୁଡ଼ା ତୁମେ ସବୁ ଲେଖିବ। ଆଉ ଗୋଟେ ଦେଖ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ଟା ତୁମର କ'ଣ 14 ଅଛି ଦେଖ, ମାନେ ସବଳ କ୍ଷାରଟା ଇଏ। ଆଉ ହେଉଛି HClଟା ଦେଖ, ମନେ ରଖ ସବୁ, HCl ଆମର ହାଇଡ୍ରୋକ୍ଲୋରିକ୍ ଏସିଡ଼୍ଟା, HClଟା ଇଏ ହେଉଛି ସବୁଠୁ ମାନେ ସବଳ ଅମ୍ଳଟା ଏଇଟା, ହେଲା। ଏଇଟା ବି ଆମର ପାକସ୍ଥଳୀର ପାଚକ, ମାନେ ପାକସ୍ଥଳୀରେ କ୍ଷରଣ ହେଇଥାଏ, ହେଲା। ତାପରେ ଏଇଠି ଗୋଟେ କଥା ଦିଆଯାଇଛି ଦେଖ, ଯେତେବେଳେ ବି ଆମେ ତ ସ୍କେଲ୍ଟା ଦେଖିଲେ, ଯେତେବେଳେ ବି 0ରୁ 3 ଭିତରେ ଯେତେବେଳେ ଯାହା ବି ହଉ, ଲେମ୍ବୁ ରସ ପଡ଼ୁ, ସେଠି ପାଚନ ରସ ପଡ଼ୁ କି ଯାହା ବି ପଡ଼ୁ, ମାନେ ଯେକୌଣସି pH scale ତାର ଗାଢ଼ତାଟା ରିଡ଼ିଂରେ ଯଦି ରହିଲା କେତେ, 0ରୁ ତୁମ 3 ଭିତରେ ରହିଲା, 0 ହଉ, 1 ହଉ, 2 ହଉ, 3 ହଉ, ତାହେଲେ ତା କଲର୍ଟା, ସେ ପଦାର୍ଥଟା କ'ଣ ରହିବ? ରେଡ଼୍ ରହିବ, ବୁଝିପାରିଲ? ଲାଲ ରହିବ। ସେଇଭଳିଆ 3ରୁ ଯେତେବେଳେ 6 ଯାଏଁ ରହିବ ରିଡ଼ିଂରେ, ତାହେଲେ ତା କଲର୍ଟା କେଉଁ ଭଳିଆ ରହିବ? ୟେଲୋ ରହିବ, ତୁମ ହଳଦିଆ ରହିବ କିମ୍ବା ଅରେଞ୍ଜ କଲର୍ ରହିବ, ବୁଝି ହେଉଛି? ସେଇଭଳିଆ ତୁମ ଯଦି 7 ରହିବ ମାନେ ତୁମେ ଜାଣିଛ ସେ ହେଉଛି ପ୍ରଶମିତ ସେଠି। କିନ୍ତୁ ଆକ୍ଚୁଆଲି ଦେଖ, ବିଶୁଦ୍ଧ ଜଳଟା 7.4 ଅଛି, କିନ୍ତୁ 7 ରହିଲେ ଯେଟା ତୁମର ହେଉଛି, ତୁମର ସେଠି କ'ଣ ହେଇଯିବ? ସେ ହେଉଛି ଗ୍ରୀନ୍ କଲର୍ ଆସିବ। ତାପରେ 8ରୁ ଯଦି ତୁମର 11 ଭିତରେ ରହିଲା ସେ, ତାହେଲେ ସେ ପଦାର୍ଥଟା ବ୍ଲୁ କଲର୍ ଆସିବ, ହେଲା। ଏଟା ହାଲକା ହାଲକା ଟିକେ ଖାଲି ମନେ ରଖିବ। ତାପରେ ହେଉଛି 12ରୁ 14 ଭିତରେ ହେଲେ ସେଇଟା ଭାଇଲଟ୍ ବା ଇଣ୍ଡିଗୋ କଲର୍ ଆସିବ, ବୁଝି ହେଉଛି? ତାପରେ ଦେଖ, ସେଇ କଥା ସବୁ ଏଠି ଲେଖା ହେଇଛି, ସବଳ ଅମ୍ଳ, ସବଳ କ୍ଷାର, ଏହା ନିଜେ ରିଡ଼ିଂ ମାରିବ, ସେଇ କଥା ସବୁ କୁହାହେଇଛି, ହେଲା। ଏସିଟିକ୍ ଏସିଡ୍ କଥା କହିଲି, CH3COH, ଏଇ କଥା କହିଲି ନା ମୁଁ? ଏଇ ଯେଉଁ ଏସିଟିକ୍ ଏସିଡ୍ ଏଠି ଲେଖା ହେଇଛି, ଏଠି କ'ଣ କହିଥିଲି ସେତେବେଳେ? CH3COOH, ସେ ଫାଷ୍ଟରେ ଯେଉଁ କିଛି ଗୁଡ଼ା ତୁମକୁ ଦେଲି ନାଁ ଗୁଡ଼ା, ସେଇ ସବୁ ନାଁ ଗୁଡ଼ା ଏଠି ସବୁ ସେଇଗୁଡ଼ା ଦିଆହେଇଛି, ହେଲା। ତାପରେ ଏଇ ଯେଉଁ pH scale କଥା ପଢ଼ିଲେ, ଏଇ ଯେଉଁ pH ସ୍କେଲ୍ଟା ଦୈନନ୍ଦିନ ଆମ ଡେଲି ଲାଇଫ୍ରେ କ'ଣ ଏଇଟା, ତାର ଲାଭ କ'ଣ ବା ତା ଗୁରୁତ୍ୱଟା କ'ଣ, ଇମ୍ପୋର୍ଟାନ୍ସଟା କ'ଣ ନା, ଏସିଡ୍ ରେନ୍ ଗୋଟେ ଅଛି। ଏସିଡ୍ ରେନ୍ ଯେଟା ସଲଫୁରିକ୍, ତୁମର ସଲଫର ସାଙ୍ଗରେ ଯେତେବେଳେ ମିଶିକିନା, ଯେ କାର୍ବନ ଡାଇଅକ୍ସାଇଡ଼ ସଲଫର ଯେତେବେଳେ ମିଶିକିନା ଗୋଟେ ହେଇଥାଏ ଏସିଡ୍ ରେନ୍, ହେଲା। ଏସିଡ୍ ରେନ୍ ହେଲା ପରେ ସେ କ'ଣ ହେଇଥାଏ ନା, ଯେ ସବୁ ନଦୀ ନାଳରେ ଯାହା ସବୁ ମାନେ ଯେତିକି ସବୁ ଏକ୍ୱାଟିକ୍ ଲାଇଫ୍, ମାନେ ତୁମର ନଦୀ ନାଳରେ ଥିବା ଯେତିକି ସବୁ ମାଛ କିମ୍ବା ହଉ ଜଳଜୀବ, ସେସବୁ କ'ଣ ହେଇଥାନ୍ତି ନା ମରିଯାଇଥାନ୍ତି, ବୁଝିଗଲା? ତ ସେଇ ପାଇଁ କ'ଣ ହେଇଥାଏ, କ'ଣ ପାଇଁ ମରିଯାଆନ୍ତି ସେଇଟା ବି ଜାଣିବା ଦରକାର ନା। ସେଇଠି ଲେଖା ହେଇଛି ଦେଖ, ତାର ଜଳର ମାନେ ଗାଢ଼ତାଟା କ'ଣ ହେଇଥାଏ, pH scale 5.6ରୁ କମ୍ ହେଲେ ଅମ୍ଳ ବର୍ଷା ହେଇଥାଏ। ଫାଷ୍ଟ କଥା, ନଦୀ ନାଳରେ ମିଶିଲା ପରେ ସେଗୁଡ଼ା କ'ଣ ହେଇଥାଏ ନା କମି ଯାଇଥାଏ, ହେଲା। ତା ଗାଢ଼ତାଟା କମିଥାଏ, ଯାହାଫଳରେ କି ସେମାନେ ବଞ୍ଚିବା ପାଇଁ ସେମାନଙ୍କୁ କଷ୍ଟ ହେଇଥାଏ, କେମାନଙ୍କୁ? ଜଳଜୀବମାନଙ୍କୁ, ବୁଝିହେଲା? ସେ କଥା ଲେଖା ହେଇଛି, ଏଗୁଡ଼ା ସବୁ ରିଡ଼ିଂ ନିଜେ ମାରିଗଲେ ବୁଝିପାରିବ, ହେଲା। ଆଉ ଗୋଟେ କଥା ଏଇଠି ଲେଖା ହେଇଛି, ଶୁକ୍ର ଗ୍ରହ କାହିଁକି ହଳଦିଆ, ତୁମ ଧଳା ହଳଦିଆ ବାଦଲରେ ଗଠିତ, ଏସବୁ କହିବ। ସେଠି ସଲଫୁରିକ୍ ଏସିଡ୍ ମିଳୁଥିବାରୁ। ସଲଫୁରିକ୍ ଏସିଡ୍ଟା କ'ଣ? H2SO4। Acid କହୁଛ, ଏସିଡ୍ କହୁଛ ମାନେ ଅମ୍ଳ, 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 ଅମ୍ଳ ମାନେ 7ରୁ କମ୍, 0ରୁ 7 ଭିତରେ ନିହାତି ଥିବ, ବୁଝିହେଲା? ମୋତେ କହିବ ତୁମେ ଯେ ସଲଫୁରିକ୍ ଏସିଡ୍ H2SO4ଟା ସବଳ ଅମ୍ଳ ନା ଦୁର୍ବଳ ଅମ୍ଳ, ବୁଝିହେଲା? କମେଣ୍ଟ ସେକ୍ସନରେ ଲେଖିବ। ତାପରେ pHର ତୁମର ଏଇ ଯେଉଁ ବାଡ଼ି ପଛଆଡ଼େ ଏଇଟା କ'ଣ ଲେଖା ହେଇଛି? ତୁମର ଏଇଟା ବାଡ଼ି ପଛଆଡ଼େ କ'ଣ ଲେଖା ହେଲା? ଘର ବାଡ଼ି ପଛରେ ଥିବା ମାଟିର pH କେତେ? ଆଚ୍ଛା, ମାଟିର pH କେତେ? ତ ଆଉ ଗୋଟେ କଥା ଜାଣିଥିବ, ମାଟି ଭିତରେ ବି ସବୁବେଳେ ମାଟିରେ ଗୋଟେ ଭଲ ଚାଷ ହେବା ପାଇଁ ସବୁବେଳେ କ'ଣ କହିଥାଏ ନା ତିନିଟା ଉପାଦାନକୁ ସେ ସବୁବେଳେ ମାଟି ଭିତରେ ଥିଲେ ସେ ମାଟିଟା ହେଉଛି ଭଲ ଚାଷ ପାଇଁ ଭଲ। NPK, nitrogen, potassium, phosphorus, ଏ ତିନିଟା ଯଦି ଥିବ, NPK ଗୋଟେ କେତେ is two ଅଛି ଗୋଟେ, ଯାଇ ମନେ ପଡ଼ୁନି, 3:1:2 ଏମିତି ଗୋଟେ ଅଛି, ହେଲା। ତ NPK ଯଦି ମାଟିରେ ଥିବ, ତାହେଲେ ସେଇଟା ହେଉଛି ତୁମେ ସେଇ ମାଟିରେ ହେଉଛି ଚାଷ ବହୁତ ବଢ଼ିଆ ହେଇଥାଏ। ମାନେ ଗୋଟେ ୱାନ୍ ଟାଇପ୍ ତୁମେ ଯେମିତି ପୋଷଣ ତୁମର ପାଇଁ ଦେହ ପାଇଁ କ'ଣ ଖାଇଲେ କ'ଣ ଭଲ, ଗୋଟେ ଡାଏଟ୍ ଯେଭଳିଆ କହୁଛ, ତ ସେମିତି ମାଟିର ଗୋଟେ ଡାଏଟ୍ ହେଉଛି NPK। ଯେଉଁ ମାଟିରେ ହେଉଛି ନାଇଟ୍ରୋଜେନ୍, ପୋଟାସିୟମ୍ ଆଉ ଫସ୍ଫରସ୍ ତୁମ ଯଦି ଠିକ୍ ମାତ୍ରା ରହିଗଲା, 3:2 ଯାଇ 3:2:1, ଏଇ ମାତ୍ରା ଯଦି ରହିଗଲା ପ୍ରାୟ, ହେଲା, ତ ସେ ମାଟିରେ ମାନେ ବହୁତ ବଢ଼ିଆ ଚାଷ ହୋଇଥାଏ, ବୁଝିହେଲା? ଆଉ ଏଗୁଡ଼ା ସବୁ ଜାଗାରେ ଥାଏ ନା ଆମର ଇଣ୍ଡିଆର, ବୁଝି ହେଉଛି? ତ ସେ ମାଟିରେ ସେଇ ପାଇଁ ଯେମିତି ୟୁରିଆ ସାର ଆମେ ବ୍ୟବହାର କରୁଛେ, ୟୁରିଆ ସାର ବ୍ୟବହାର କଲେ କେ ମାଟିଟାରେ ଧରାଯାଉ N ଥିବ, P ଥିବ, କିନ୍ତୁ K ନଥିବ, ତ ତାହେଲେ ସେଇଟା ଯେ ୟୁରିଆ ସାରରୁ ଯେ ଗୋଟେ ବାକିଟା ମିଳିଥାଏ, ତ ସେଇଟା ହେଉଛି ସେଇଟା ମେକଅପ୍ କରିଦିଏ। ସେଇ ପାଇଁ ସାର ଦେଲେ ହେଉଛି ଟିକେ ଚାଷ ଟିକେ ଭଲ ହୁଏ ବୋଲି କୁହାଯାଏ। କାରଣ ଯେ ଜିନିଷଟା ସର୍ଟ ହେଇଥାଏ ଏ ତିନିଟା ଭିତରୁ, NPK ଭିତରୁ, ସେଇଟା ହେଉଛି ସେ ଦେଇଥାଏ। ତ ଯେହେତୁ ଏଠି ଆମେ pH କଥା ପଢ଼ୁଛେ, ଏଗୁଡ଼ା ଭୁଲିଯାଉ। pH କଥା ଯେଉଁଟା ପଢ଼ୁଛେ ଆମେ, ପିଏଚ୍ କଥା ତ ଏଇଠି କ'ଣ କହିଲା? ମାଟିରେ ସେଇ ଭଳିଆ ଦେଖ, ମାଟିର ମଧ୍ୟ ପିଏଚ୍ର ଲେଭେଲଟା ହେଲା, ଯଦି ଅଧିକ ମାଟିରେ ଯେତେବେଳେ ଏସିଡ୍ ହେଇଯିବ, ଅମ୍ଳୀୟ ହେଇଯିବ ମାଟିରେ, ତାହେଲେ ସେତେବେଳେ ଆମେ କ'ଣ ଦେଇଥାଉ? କ୍ଷାର ଦେଲେ ସିନା ପ୍ରଶମିତ ହେବ। ମାଟିରେ ଯେତେବେଳେ ଅମ୍ଳ ତୁମର ହେଇଯିବ, ସେତେବେଳେ କ୍ଷାର ଟିକେ ଦେବା ଦରକାର, ତେବେ ଯାଇକରି ସେ ମାଟିଟା ପ୍ରଶମିତ ହେବ। ତ ସେଇ ପାଇଁ ସେଇଟା ଚୂନ ପାଣି ବା ଚୂନପଥର, ଶମିତ ଚୂନ ଏସବୁ ଦିଆଯାଇଥାଏ, ହେଲା। ଏସିଡ୍ ଯଦି ତୁମର କ'ଣ ଅଧିକା ଯଦି ଏସିଡ୍ ତୁମର ହେଇଯିବ, ହେଲା, ମାଟିରେ ଯଦି ଅଧିକା ଏସିଡ୍ ହେଇଯିବ, ତାହେଲେ କ'ଣ ହେଇଯିବ? ଅଧିକା ଏସିଡ୍ ହେଲେ ଚୂନ ପାଣି ଦେଲେ ସିଏ ହେଉଛି ଅମ୍ଳଯୁକ୍ତ କ୍ଷାର ହେଲେ କ'ଣ ହେଇଯିବ? ପ୍ରଶମିତ ହେଇଯିବ। ପ୍ରଶମିତ ମାନେ ନ୍ୟୁଟ୍ରାଲାଇଜ୍ ରିଆକ୍ସନ୍ ହେଇଗଲେ କ'ଣ ହେଇଯିବ? ସେଇଟା ଠିକ୍ ହେଇଯିବ। ସେଇଭଳିଆ ବେସ୍ ଯଦି କ୍ଷାରୀୟ ଅଧିକା ହେଇଥିବ, ତାହେଲେ ଖତ ବା କନସେପ୍ଟ ଏଇଟା ଅମ୍ଳ ଟାଇପ୍ର ତୁମର, ଏଇଟା ଅମ୍ଳ ତ, ତେଣୁ ନା ଇଏ ହେଉଛି ନ୍ୟୁଟ୍ରାଲାଇଜ୍ ହେଇଯିବ, ଇଏ ହେଉଛି ନ୍ୟୁଟ୍ରାଲାଇଜ୍ ହେଇଯିବ। ବୁଝି ହେଉଛି? ବୁଝି ହେଉଛି ସବୁ? ହଉ, ଠିକ୍ ଅଛି। ଦେଖ ନେକ୍ସଟ, ସେ କଥା ସବୁ ଲେଖା ହେଇଛି ଏଠି, ହେଲା। ନିଜେ ରିଡ଼ିଂ ମାରିବ, ସେମିତି କିଛି ନାହିଁ, ମୁଁ ଜିଷ୍ଟଟା କରିବି। ହେଇ ଦେଖ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ପାକସ୍ଥଳୀରେ ହଜମ କରିବାରେ ସାହାଯ୍ୟ କରେ, କିନ୍ତୁ ଏଇଟା ଏସିଡ଼୍ଟା ହେଲା। ସେଇପାଇଁ ତ ଯେତେବେଳେ ଆମେ ଇନୋ ଖାଉଛେ, କହୁଛେ, ଆଡ଼ଭର୍ଟାଇଜ୍ ଦେଉଛି ଯେଉଁ ଇନୋ ଖାଇଲେ ହେଉଛି 5 ସେକେଣ୍ଡରେ ତୁମର ହେଉଛି କ'ଣ ଏସିଡ଼ିଟିରୁ ମୁକ୍ତ। ତାମାନେ କ'ଣ? ଇନୋଟାରେ ହେଉଛି ନିହାତି ସେ କ୍ଷାରଟା ଥିବ ନା। ଅମ୍ଳ ହେଉଛି ମାନେ ଅମ୍ଳ ହେଲା ମାନେ ଏସିଡ଼ିକ୍ ହେଉଛି, ତ କ୍ଷାର ଦେଲା ମାନଙ୍କୁ ସେ କ'ଣ ହେବ? ନ୍ୟୁଟ୍ରାଲାଇଜ୍ ହେଇଯିବ। ତେବେ ଯାଇକରି ସେଇଟାକୁ ଆମେ କ'ଣ କହୁଛେ? ଦେଖ, ଏଠି ଲେଖା ହେଇଛି, କ'ଣ ଲେଖା ହେଇଛି ଏଠି ଦେଖ, ତୁମର ପ୍ରତି ଅମ୍ଳ ବା ଆଣ୍ଟି ଏସିଡ୍, ଆଣ୍ଟି ଏସିଡ୍ ମାନେ ପ୍ରତି ଅମ୍ଳ ହେଲା, ପ୍ରତି ଅମ୍ଳ ଖାଇଥାଏ। ସେଇଭଳିଆ ପ୍ରତି ଅମ୍ଳର ଗୋଟେ ଏକ୍ଜାମ୍ପଲ୍ ଦିଅ। ପ୍ରତି ଅମ୍ଳର ତୁମର ଏକ୍ଜାମ୍ପଲ୍ କ'ଣ କ'ଣ ରହିଛି ନା, ପ୍ରତି ଅମ୍ଳର ଏକ୍ଜାମ୍ପଲ୍ ହେଉଛି ମୃଦୁ କ୍ଷାରକ, ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ବା ମିଲ୍କ ଅଫ୍ ମାଗ୍ନେସିଆ। ଏଇଟା ବି ମନେ ରଖ, ହେଲା। ମିଲ୍କ ଅଫ୍ ମାଗ୍ନେସିଆ ହେଲା, ମିଲ୍କ ଅଫ୍ ମାଗ୍ନେସିଆ। ତ ଏଗୁଡ଼ା କ'ଣ କ୍ଷାର ଟାଇପ୍ର, ଯେହେତୁ ତାକୁ ଅମ୍ଳ ହେଉଛି ମାନେ ତ ତାକୁ ତା ଅପୋଜିଟ୍ ଯାହାଫଳରେ କି ତାକୁ ସେ କ'ଣ ହେଇଥିବ ତୁମର ରିଆକ୍ସନ୍ କରିଥାଏ, ପ୍ରଶମିତ କରିଥାଏ, ହେଲା। ନେକ୍ସଟ କ୍ଲାସ୍କୁ ଆମେ ଦେଖିବା ପିଏଚ୍ ରହୁଛି ଦାନ୍ତ କ୍ଷୟ କେମିତି ପରିବର୍ତ୍ତନ କେମିତି କାରଣ ହେଇଥାଏ, ଆଉ ହେଉଛି ତୁମର ଯାହା ଯାହା ସବୁ ନେକ୍ସଟ କ'ଣ କ'ଣ ରହିଛି ସବୁ ସେଗୁଡ଼ା ଦେଖିବା, ହେଲା। ହଉ, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ହେଲା। Thanks for watching, bye.